ଧାନ ବିଲକୁ ସାର ବୁଣିବା ପାଇଁ ଯାଇଥିବା ଜଣେ ଚାଷୀଙ୍କର ଅକାଳରେ ଜୀବନ ଯାଇଛି। ତେବେ ଚାଷୀ ଜଣକ ଯେଉଁ ଧାନ ବିଲକୁ ସାର ବୁଣିବା ପାଇଁ ଯାଇଥିଲେ, ସେହି ବିଲରେ ପୂର୍ବରୁ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଫଳରେ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ଜଣକ ସେହି ଧାନ ବିଲରେ ହିଁ ଟଳି ପଡ଼ିଥିଲେ। ପରେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଜଣେ ଚାଷୀଙ୍କର ଜୀବନ ଗଲା ବୋଲି ଅଭିଯୋଗ କରି ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ।
ଯିଏ ମରିଛନ୍ତି ସେ କିଏ ହେବେ ଆପଣଙ୍କର?
ମୋ ଶ୍ୱଶୁର ହେବେ।
ତାଙ୍କୁ ଏଇ ଶବକୁ କାହିଁକି ରାସ୍ତା ଉପରେ ରଖିଛନ୍ତି, କ'ଣ ଅଛି?
ଇଲେକ୍ଟ୍ରିକ୍ ସର୍ଟରେ ମରିଛନ୍ତି। ଏତେ ପର୍ଯ୍ୟନ୍ତ ନାଇନ୍ ବାଲା ଏତେ ପର୍ଯ୍ୟନ୍ତ ରାତି ଦିନ 12ଟା ହେଇକି ରାତି 6ଟା ବାହାରିଲାନି, ଏତେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବାଲା ମାନେ ଆସୁଛନ୍ତି। ସଂସାର କେରକ ବଞ୍ଚିବ ଆମର? ମୁଁ ବିଧବା ଲୋକ, ମୋ ଶାଶୁ ବିଧବା, ଆମର କେମିତି ଚଳିବା? ଆମର ଏଠୁକା କ୍ରିୟା କର୍ମ କେରକମ କରିବା? ଖାଇବା କଥା ତ ଅଲଗା, କେହି ତ ନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମୁକୁଳୁସିପୁର ଗ୍ରାମର ଝାଟୁ ପ୍ରଧାନ ନାମକ ଜଣେ ଯୁବକ ମନୋରଞ୍ଜନ ଗିରିଙ୍କ ଚାଷ ଜମିରେ ସାର ବୁଣିବା ପାଇଁ ଯାଇଥିଲେ। ତେବେ ପୂର୍ବରୁ ସେହି ଜମିରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବା ସେ ଜାଣିବାକୁ ପାଇନଥିଲେ। ଫଳରେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେହି ଜମିରେ ହିଁ ଟଳି ପଡ଼ିଥିଲେ। ପରେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ପାଇଁ ଜଣେ ଗରିବ ଚାଷୀଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ କରି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବିରେ 57 ନମ୍ବର ରାଜ୍ୟ ରାଜପଥର ମୁକୁଳୁସିପୁର ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରି ବସିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିବାର ଖବର ପାଇ କମର୍ଦା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ସେ ସତ୍ୟନାରାୟଣ ପ୍ରଧାନ, ମୁକୁଳିଶପୁର, ସେ ମୋର ଜମିରେ ସାର ବୁଣିବା ପାଇଁ ଆସିଥିଲା। ମୋ ଜମିରେ ଗୋଟେ 11 କେଭି ପୁଲ୍ ବସିଛି, ତା ତଳ ଦେଇ LT line ଯାଇଛି। ତେଣୁ ତାଙ୍କ ସେଇଠୁ ଗୋଟେ ଷ୍ଟେ ଦିଆଯାଇଥିଲା, ସେ ଷ୍ଟେଟା କଟି ଯାଇକି ଲାଇନ୍ରେ ଲାଗିକି ସେ ଲୋକ ଜାଣିନି, ସାର ବୁଣୁଥିଲା, ପଡ଼ିକି କରେଣ୍ଟରେ ମଲା। ତେଣୁ ଇଲେକ୍ଟ୍ରିକ୍ ବାଲାଙ୍କର ଖାମଖିଆଲି ମନୋଭାବ ପାଇଁକି କିଛି କାମ ରିପେୟାର କରୁନାହାନ୍ତି, ଖାଲି ପଇସା ଦିଅ, ପଇସା ଦିଅ, ମିଟର ବସାଅ, ଶୋଷଣ କରୁଛନ୍ତି, ଯାହାଫଳରେ ଗୋଟେ ନିରୀହ ଲୋକର ଜୀବନଟା ଗଲା। କାମ କରି ଆସି ଡେଲି ମଜୁରିଆ ଲୋକ ସିଏ, ଖଟିନେ ସେ ଚଳେ। ତେଣୁ ଆଜି ଇଲେକ୍ଟ୍ରିର ଏଇ ଅସୁବିଧା ପାଇଁକି ଆଜି ସେ ନିରୀହ ଲୋକର ଗୋଟେ ଜୀବନଟା ଗଲା।
ଏ ବାବଦରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇଛନ୍ତି କି?
ଜଣେଇଛି।
କ'ଣ କହିଲେ ସେମାନେ?
SDA line କହିଲେ ଆମ ପାଖରେ କିଛି କମ୍ପ୍ଲେନ୍ ନାହିଁ, ଆଉ କମ୍ପ୍ଲେନ୍ ଥିଲେ ତ ଆମେ ରିପେୟାର କରିଦେଇଥାନ୍ତୁ।
କ୍ଷତିପୂରଣ। ହଁ, ଚାଷୀ ତ ସେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।